ତାଙ୍କୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ମା ମାନଙ୍କର ଟିକେ ଆୱାଜ ଆସୁନାହିଁ, ଆଶୀର୍ବାଦ କରିବେ। ଏ ଦୁଇ ଜଣ ମା ଠିଆ ହେଇଛନ୍ତି, ଏମଏଲଏ ପ୍ରାର୍ଥୀ, ଏମପି ପ୍ରାର୍ଥୀ। ଦୁଇ ଜଣଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। 1 ତାରିଖରେ 1 ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାକୁ 1 ନମ୍ବର କରିବା ପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ? ସାରା ଓଡ଼ିଶା ଗୋଟେ ସ୍ୱରରେ କହୁଛନ୍ତି, ନବୀନ ବାବୁ 9 ତାରିଖରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ ହେବ, ଆପଣମାନଙ୍କର ବିଜୁଳି ବିଲ୍ ଛାଡ଼ କରିବେ। 90% ପରିବାର ଉପକୃତ ପାଇବେ। 2 ନମ୍ବର ଦସ୍ତଖତ ହେବ, ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ଟିକେ ହାତ ଉଠେଇଲେ। କାର୍ଡ ନାହିଁ, କାର୍ଡ ନାହିଁ। ଆପଣମାନଙ୍କୁ ଦରକାର କି ବିଏସକେୱାଇ କାର୍ଡ? ଦରକାର। ଏଇଟା ହବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 2 ନମ୍ବର ଦସ୍ତଖତ। 2 ନମ୍ବର ଦସ୍ତଖତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମସ୍ତ ପାଇବେ। 3 ନମ୍ବର ଦସ୍ତଖତ ଆମର ମା ମାନଙ୍କ ଲାଗି ହେବ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ପ୍ରାୟ 100% ମିଶନ ଶକ୍ତି ମା ମାନେ ଅଛନ୍ତି। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍, 60 ବର୍ଷ ହେଲା ପରେ କଣ ଆମେ ଏତେ ବୁଲି ପାରିବୁ ରୋଜଗାର ଲାଗି, ଆମକୁ ଟିକେ ଭତ୍ତା ଦେଲେ ଭଲ ହବ ବୋଲିକି ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥାକୁ ସମ୍ମାନ ଦେଇକି ଥର୍ଡ ଦସ୍ତଖତ କରିବେ। ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରୁଛନ୍ତି, ପ୍ରତିଦିନ କାମ କରୁଛନ୍ତି। ଆପଣମାନଙ୍କ ମୁହଁରେ କେମିତି ହସ ଫୁଟାଇବେ, ସେଇଥିଲାଗି ମୋର ଅନୁରୋଧ ରହିବ, 5 ବର୍ଷକୁ ଥରେ ଆପଣମାନଙ୍କୁ ଗୋଟେ ସୁଯୋଗ ମିଳୁଛି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ଲାଗି। ଆପଣମାନେ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ? ଆପଣମାନଙ୍କର ଆଶୀର୍ବାଦ ଏ ଦୁଇ ଜଣ ଭଉଣୀଙ୍କ ଉପରେ ଥାଉ, ସେମାନେ ଭଲ ମାର୍ଜିନରେ ଜିତନ୍ତୁ। ପାରାଦୀପକୁ ବିଜୁ ବାବୁ କେତିକି ଭଲ ପାଇଥିଲେ, ନବୀନ ବାବୁ ସେତିକି କିମ୍ବା ଆଉ ଟିକେ ଅଧିକ ଭଲ ପାଆନ୍ତି। ପାରାଦୀପ ଜରିଆରେ ନୂଆ ଓଡ଼ିଶା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗଠନ କରିବା ପାଇଁ ଚାହୁଁଛନ୍ତି। କୁଜଙ୍ଗକୁ ଏନ୍ଏସି କରିଛନ୍ତି, ବିଭିନ୍ନ ପ୍ରୋଜେକ୍ଟ ଏଇଠି ଇମ୍ପ୍ଲିମେଣ୍ଟ କରିଛନ୍ତି। ଆଉ ଯୋଉ ବି ଦରକାର ପଡ଼ିବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାରାଦୀପ ଲାଗି କରିବେ। ପାରାଦୀପ ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାରାଦୀପର ବହୁତ ବଡ଼ ଭୂମିକା ରହୁଛି ଯଦି ଆମେ ନୂଆ ଓଡ଼ିଶା ଗଠନ କରିବାର ଅଛି। ବହୁତ ପୁଞ୍ଜିନିବେଶ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଣିଛନ୍ତି ଏଠି। ବହୁତ ପରିମାଣରେ ରୋଜଗାର ବୃଦ୍ଧି ହେବ, ପିଲାମାନେ ଚାକିରି ପାଇବେ, ଏଇ ଅଞ୍ଚଳର ଉନ୍ନତି ହେବ, ଆପଣମାନଙ୍କ ପିଲା ଛୁଆର ଭବିଷ୍ୟତ ଉଜ୍ଜଳ ହେବ। ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ମୋର ବିଜୁ ପରିବାରର ବନ୍ଧୁଗଣ ସମସ୍ତଙ୍କୁ ଅନୁରୋଧ କରିବି, ମଣିଦୀପା ମ୍ୟାଡାମଙ୍କୁ ଅନୁରୋଧ କରିବି, ସମସ୍ତ ଲାଗି ପଡ଼ିବେ, ବିଜେଡି କି ଜିତେଇବେ। କେତେ ମାର୍ଜିନ ଦେବେ? କଣ ଆୱାଜ ଆସୁନାହିଁ। କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? କେତେ ମାର୍ଜିନ? 50,000। ଆପଣ ଯେ ଠିକ ଅଛି, ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ମୁଁ 80% ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମାଧାନ କରିଛନ୍ତି। ଆଉ ଯୋଉ ବି ରହିଗଲା, ଆପଣ 50,000 ମାର୍ଜିନରେ ଜିତେଇବେ। ପୁଣି ମୁଁ ଏଇଠି ଆସିବି, ଆପଣଙ୍କ 7 ଦିନ ଭିତରେ ସମାଧାନ ହେବ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଯୋଉ ବି ଆପଣମାନଙ୍କୁ ଦରକାର ପଡ଼ିବ, ଯୋଉ ବି ପ୍ରକଳ୍ପ ଦରକାର ପଡ଼ିବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି କରିବେ। ଆଶୀର୍ବାଦ କରିବେ। 50,000ରେ ଜିତେଇବେ ତ? କୋଟା।